ଲାଲୁ ନନ୍ଦନଙ୍କ ନାଁରେ ପୁଣି ଆସିଲା ସାଂଘାତିକ ଅଭିଯୋଗ। ଦୀର୍ଘ 3 ବର୍ଷର ବିଜୁଳି ବିଲ୍ ଦେଇନାହାନ୍ତି ତେଜ ପ୍ରତାପ ଯାଦବ। ହଁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଦୀର୍ଘ 3 ବର୍ଷର ବିଜୁଳି ବିଲ୍ ବାକି ରଖିଛନ୍ତି ଲାଲୁ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବ। ବାକି ଥିବା 3 ବର୍ଷର ବିଜୁଳି ବିଲ୍ର ମୂଲ୍ୟ ହେଉଛି 3 ଲକ୍ଷରୁ ଅଧିକ। ତେବେ ଯଦି ଚଳିତ ବିହାର ନିର୍ବାଚନ ଉପରେ ନଜର ପକାଇବା, ତାହେଲେ ଚଳିତ ଥର ତେଜ ପ୍ରତାପ ଯାଦବ ନିର୍ବାଚନ ହାରିଛନ୍ତି। ଆଉ ତାଙ୍କ ଉପରେ ଏତେ ମାତ୍ରାରେ ବିଜୁଳି ବିଲ୍ ବାକି ରହିବା ବିହାର ରାଜନୀତିକୁ ସରଗରମ କରିଛି। ସରକାରୀ ଘର ନୁହେଁ, ବରଂ ନିଜର ବ୍ୟକ୍ତିଗତ ଘରେ ଏତେ ଟଙ୍କାର ବିଜୁଳି ବିଲ୍ ବାକି ରଖିଛନ୍ତି ତେଜ ପ୍ରତାପ ଯାଦବ। ତେବେ ହସ୍ତଗତ ହୋଇଥିବା ସୂଚନା ମୁତାବକ, ତେଜ ପ୍ରତାପ ଯାଦବ ପୂର୍ବରୁ ବିଧାୟକ ରହିଥିବାରୁ ତାଙ୍କୁ ସରକାରୀ ଘର ମିଳିଥିଲା। ହେଲେ ତା ସତ୍ତ୍ୱେ ତାଙ୍କ ବ୍ୟକ୍ତିଗତ ଘର ମଧ୍ୟ ରହିଛି, ଯେଉଁଠିକି ଏତେ ସଂଖ୍ୟକ ବିଜୁଳି ବିଲ୍ ବାକି ରହିଛି। 2022 ପରଠାରୁ ସେ ବିଜୁଳି ବିଲ୍ ଜମା କରିନଥିବା ସାମ୍ନାକୁ ଆସିଛି। ଶେଷଥର ପାଇଁ 2022 ମସିହା ଜୁଲାଇ 20 ତାରିଖରେ ସେ ବିଜୁଳି ବିଲ୍ ପଇଠ କରିଥିଲେ। ଏହାପରେ ଗଲା 3 ବର୍ଷ ହେଲା ସେ ବିଜୁଳି ବିଲ୍ ଦେଇନାହାନ୍ତି। ବିଦ୍ୟୁତ କମ୍ପାନୀର ତଥ୍ୟ ଅନୁଯାୟୀ ତେଜ ପ୍ରତାପ ଯାଦବଙ୍କ ଉପରେ ବାକି ଥିବା ଟଙ୍କାର ପରିମାଣ 3,24,974ରୁ ଅଧିକ, ଯେଉଁଥିରେ କି 23,681 ଟଙ୍କାର ଜୋରିମାନା ମଧ୍ୟ ରହିଛି। ତେବେ ଦୀର୍ଘ ଦିନ ଧରି ବିଦ୍ୟୁତ ବିଲ୍ ନଦେବା ଏବଂ ଏହା ବିରୋଧରେ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବାକୁ ନେଇ ନାନା ପ୍ରଶ୍ନ ଉଠିଛି। ଖାଲି ସେତିକି ନୁହେଁ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଦୀର୍ଘ 3 ବର୍ଷ ଧରି ବିଲ୍ ଦେଇନଥିବା ସତ୍ତ୍ୱେ କାହିଁକି ତାଙ୍କର ବିଦ୍ୟୁତ ସଂଯୋଗକୁ ବିଚ୍ଛିନ୍ନ କରାଯାଇ ନଥିଲା, ସେହି ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। କମ୍ପାନୀ ନିୟମ ଅନୁଯାୟୀ ପୋଷ୍ଟପେଡ୍ ସଂଯୋଗର ବକେୟା ରାଶି 25,000ରୁ ଅଧିକ ହେଲେ ବିଦ୍ୟୁତ ବିଚ୍ଛିନ୍ନ କରାଯାଏ। ଏହା ସତ୍ତ୍ୱେ ତେଜ ପ୍ରତାପ ଯାଦବଙ୍କ ବିଦ୍ୟୁତ ସଂଯୋଗ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା, ଯାହା ବିଦ୍ୟୁତ ବିଭାଗର ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛି। ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।